ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜ୍ଞାନର ଗନ୍ତାଘର ନଲେଜ ଏରିଆରେ ସ୍ୱାଗତ। ଆପଣ ସମସ୍ତେ ଜାଣିଛନ୍ତି, ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଏକ ନୂତନ ଦିଗକୁ ଗତି କରୁଛି। ପ୍ରାୟ ସମସ୍ତ ବିଭାଗରେ ନିଯୁକ୍ତି ପ୍ରକ୍ରିୟା ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି ଚାଲୁଅଛି, ଯାହା ଓଡ଼ିଶାର ଯୁବପିଢ଼ି ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଅଟେ। କିନ୍ତୁ କିଛି ଦିନ ହେବ ଯୁବପିଢ଼ିଙ୍କ ମନରେ ଅସନ୍ତୋଷର ପ୍ରତିକ୍ରିୟା ଦେଖିବାକୁ ମିଳୁଅଛି। ପରୀକ୍ଷାର୍ଥୀମାନେ ଅସନ୍ତୋଷ ହେବାର କାରଣ ଏହା ଯେ ଗୋଟିଏ ଦିନରେ ଏକାଧିକ ପରୀକ୍ଷା ରହିଅଛି, ଯାହା ଆପଣମାନେ ଦେଖିପାରୁଥିବେ। ନଭେମ୍ବର 5 ତାରିଖ ଦିନ OSSC, OPSCର ଅନେକ ପରୀକ୍ଷା ରହିଅଛି, ଯାହା ଆପଣ ଦେଖିପାରୁଥିବେ। PEO, JE skill test, junior assistant ପରୀକ୍ଷା, କନିଷ୍ଠ ଶିକ୍ଷକ ପରୀକ୍ଷା, KVS ସାକ୍ଷାତକାର ପରୀକ୍ଷା ରହିଅଛି। ଏହିପରି ଭାବରେ ଅନେକ ପରୀକ୍ଷା ଗୋଟିଏ ଦିନରେ ରହିଥିବା ସତ୍ତ୍ୱେ ପରୀକ୍ଷାର୍ଥୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅନୁମାନ କରାଯାଉଅଛି। ଏହି ଅସୁବିଧାକୁ ଦୂର କରିବା ପାଇଁ ଜଣେ ଲକ୍ଷ୍ମୀଧର ନାମକ ଜଣେ ବ୍ୟକ୍ତି ଏକ୍ସରେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଏବଂ 5T ସରକାରକୁ ଏକ ଚିଠି ମାଧ୍ୟମରେ ଲେଖିଛନ୍ତି କି ଏ ଯେଉଁ ପରୀକ୍ଷା ଗୁଡ଼ିକ ହେବାକୁ ଯାଉଅଛି, ତାହାର ଅଲଗା ଅଲଗା ଦିନରେ ରଖିବାକୁ ଅନୁରୋଧ କରିଛନ୍ତି ସେ। ପରୀକ୍ଷାର୍ଥୀ ଭାଇମାନଙ୍କ ମନ ଚିନ୍ତାଜନକ ଥିବା ବେଳେ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ଏକ ଖୁସିର ଖବର ଆସିଯାଇଅଛି, ଯାହା ଆପଣମାନେ ଦେଖିପାରୁଥିବେ। ଏହି 29 ତାରିଖରୁ ସେମାନଙ୍କର ବଦଳି ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 29 ତାରିଖରୁ ଆରମ୍ଭ ହେଇକି ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ରହିବ। ସମସ୍ତ ଶିକ୍ଷକମାନେ ଅନଲାଇନ୍ ମାଧ୍ୟମରେ ନିଜର ବଦଳି ପାଇଁ ଆବେଦନ କରିପାରିବେ। ଏହା ସମସ୍ତ ଶିକ୍ଷକ ସମେତ ପ୍ରଧାନ ଶିକ୍ଷକମାନେ ମଧ୍ୟ ବଦଳି ପାଇଁ ଆବେଦନ କରିପାରିବେ।